ଲଗାଣ ବର୍ଷା ପାଣିରେ ରାଜଧାନୀ ରାସ୍ତାରେ ପାଣିର ଛୁଟୁଛି ସୁଅ। ତଳିଆ ଅଞ୍ଚଳରେ ଲୋକଙ୍କ ଘର ଭିତରେ ପାଣି। ଏହାକୁ ନେଇ ବିଜେଡି ସରକାରକୁ କଟାକ୍ଷ କରିଛନ୍ତି ସାଂସଦ ଅପରାଜିତା ଷଡଙ୍ଗୀ। ଟ୍ୱିଟ୍ କରି ଅପରାଜିତା କହିଛନ୍ତି, ଏ ହେଉଛି ସ୍ମାର୍ଟ ସିଟିର ଚିତ୍ର। 21 ବର୍ଷର ଶାସନ ପରେ ଏପରି କାହିଁକି ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଭୁବନେଶ୍ୱର ସାଂସଦ। ଏହା ସହ ପାଣିରେ ଉବୁଟୁବୁ ହେଉଥିବା ରାଜଧାନୀ ରାସ୍ତାର କିଛି ଫଟୋ ମଧ୍ୟ ସେ ପୋଷ୍ଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ରାଜ୍ୟ ସରକାରଙ୍କୁ ଡ୍ରେନେଜ୍ ଡେଭଲପମେଣ୍ଟ ପ୍ଲାଣ୍ଟ ପ୍ରସ୍ତୁତ କରି ତୁରନ୍ତ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଥିବା ଅପରାଜିତା କହିଛନ୍ତି। ସେ ପ୍ରଶ୍ନ କରିଛନ୍ତି, ବର୍ଷାରେ ସ୍ମାର୍ଟ ସିଟିର ଏପରି ଚିତ୍ର ସରକାରଙ୍କ ଆଳସ୍ୟ ନା ସରକାରଙ୍କ ଉଦାସୀନତା?
2 ଦିନ ହେଲା ବର୍ଷା ଜୋର ଚାଲିଛି। ବର୍ତ୍ତମାନ ଆମେ ସମସ୍ତେ ଜାଣିପାରୁନୁ କ'ଣ କରିବୁ। 2 ଦିନ ହେଲା ବିଭିନ୍ନ ଜାଗାରେ ବୁଲୁଛି, ଲୋକଙ୍କ ସାଙ୍ଗରେ ଦେଖା କରୁଛି, ଆଉ ଲୋକମାନେ ଘର ବାହାରକୁ ଆସିପାରୁନାହାନ୍ତି। ଆଉ ଯେଉଁମାନେ ଟିକେ ଦୁର୍ବଳ ଛାତବାଲା ଘରରେ ରହୁଛନ୍ତି, ସେମାନେ ବହୁତ ଭୟଭୀତ ଅଛନ୍ତି। ବର୍ତ୍ତମାନ କୌଣସି ଡିସ୍ପୋଜାଲ ପଏଣ୍ଟ କାମ କରୁନାହିଁ। ଯଦି ଡିସିଲ୍ଟେସନ୍ ଭଲ କରିକି ହେଇଥାନ୍ତା, ହେଇପାରେ ଯେ ଅଳ୍ପ ଡ୍ରେନ୍ ସବୁ ରହିଛି ସେସବୁ କାମ କରିଥାନ୍ତା, କିନ୍ତୁ ବହୁତ ଅଳ୍ପ ଡ୍ରେନ୍ ଅଛି ଯେଉଁଥିରେ କି ପାଣି ଟିକେ ଯାଉଛି। ବନ୍ଧୁଗଣ, ଯେବେ ମୁଁ ଏଠିକାର ସାଂସଦ ହେଲି 24 ମଇ 2019, ତା ପରଦିନ ଠାରୁ ଗୋଟିଏ କଥା କହି ଆସିଥିଲି, ଡେ ୱାନ୍ ଠାରୁ କହି ଆସିଥିଲି ଯେ ଭୁବନେଶ୍ୱର ସହରର ଗୋଟିଏ ପ୍ରୋବ୍ଲେମ୍, ସେଇଟା ହେଉଛି ଡ୍ରେନେଜ୍। ଆମକୁ ଭଲ ଭାବରେ ସେ ଯେ 13ଟା ନ୍ୟାଚୁରାଲ ଷ୍ଟର୍ମ ୱାଟର ଡ୍ରେନ୍ସ ଅଛି, ତାକୁ ହ୍ୟାଣ୍ଡେଲ୍ କରିବାର ଅଛି, ଡିସ୍ପୋଜାଲ ପଏଣ୍ଟ ଠିକ୍ କରିବାର ଅଛି ଆଉ ଏ ଦିଗରେ କାମ ହେବାର ଅଛି। ରାଜ୍ୟ ସରକାରଙ୍କୁ ବାରମ୍ବାର ସେତେବେଳେ ଅନୁରୋଧ କରିଥିଲି। ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟ୍ରିର ଯେଉଁ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅଛି, ସେଥିରେ ବି ମୁଁ ସଦସ୍ୟ ଅଛି। ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିକୁ ଅନୁରୋଧ କରିକି ଭୁବନେଶ୍ୱର ଆଣିଥିଲି। ଭୁବନେଶ୍ୱର ସହର ଆସିଥିଲେ, ପୁରୀ ଯାଇଥିଲେ 17-18 ଜାନୁଆରୀ 2020। ଆଉ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ଯେ ସଭା ହେଇଥିଲା, ସେତେବେଳେ ଷ୍ଟାଣ୍ଡିଂ କମିଟି ତରଫରୁ ବହୁତ କ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେମାନେ ବି କହିଥିଲେ ଯେ ଏଇଠି ଡ୍ରେନେଜ୍ ସିଷ୍ଟମକୁ ଗୁରୁତ୍ୱ ଦିଆଯାଉ। ଆଉ ତାଙ୍କର ଆଦେଶ ଥିଲା ଆଉ କହିବି ମୁଁ ସୁପାରିଶ ବି ଥିଲା ରାଜ୍ୟ ସରକାରଙ୍କୁ, ଓଡ଼ିଶା ରାଜ୍ୟ ସରକାରଙ୍କୁ ଯେ କମ୍ପ୍ରିହେନ୍ସିଭ ମାଷ୍ଟର ପ୍ଲାନ୍ ବହୁତ ଶୀଘ୍ର ତିଆରି କରନ୍ତୁ। ମୁଁ ପୁନରାବୃତ୍ତି କରିବି, କମ୍ପ୍ରିହେନ୍ସିଭ ମାଷ୍ଟର ପ୍ଲାନ୍ ତିଆରି କରନ୍ତୁ ଆଉ ତାପରେ ଯେତେ ଟଙ୍କା ଲାଗିବ ବଜେଟ୍ ପ୍ରାବଧାନ କରନ୍ତୁ। ଯେଉଁ ପ୍ରକାର ସପୋର୍ଟ, ସାହାଯ୍ୟ କେନ୍ଦ୍ର ସରକାର ପାଖରୁ ଦରକାର, ସେସବୁ ଆପଣମାନେ କୁହନ୍ତୁ, କିନ୍ତୁ ଶୀଘ୍ର କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟ ପ୍ଲାନ୍ ତିଆରି କରନ୍ତୁ।
ଏପରି ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱର। ଇସ୍କନ ମନ୍ଦିର ସମ୍ମୁଖରେ କୃତ୍ରିମ ବନ୍ୟା ସ୍ଥିତି। ବୁଡ଼ିଲା ବୋଲେରୋ, ଭାସିଲା ଟ୍ରାକ୍ଟର। ଜାତୀୟ ରାଜପଥରେ ଘଣ୍ଟା ଘଣ୍ଟା ଧରି ଚାଲିଲା ପାଣିର ପ୍ରବଳ ସୁଅ। ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ବର୍ଷା ପାଣିରେ ବହୁ ଗାଡ଼ି ପାଣିରେ ଫସି ଯାଇଥିବା ବେଳେ ବହୁ ଗାଡ଼ି ଅଧା ବାଟରେ ଅଟକି ଯାଇଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।